ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ତୁମମାନଙ୍କୁ welcome କରୁଛି ମୋର new educational YouTube channel Learn and ଫନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମର ବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ରହିଛି ତୁମର ପ୍ରଶ୍ନ, ବନ୍ଧାକୋବିର ଡେସ୍ ଆମେ ଖାଇଥାଉ। ତ ଆନ୍ସର୍ ରହିବ ପତ୍ର। ତରଳ ପଦାର୍ଥର କଠିନ କଣିକା ଗୁଡ଼ିକ ତଳେ ବସିଯିବାକୁ ଡେସ୍ କୁହାଯାଏ। ନାଇଲନ୍ ଗୋଟିଏ ଡେସ୍ ବସ୍ତୁ, କୃତ୍ରିମ ବସ୍ତୁ। ଡେସ୍କୁ ଉତ୍ପାଦକ କୁହାଯାଏ। କୃଷିକୁ ଉତ୍ପାଦକ କୁହାଯାଏ। ସଜୀବ ଡେସ୍ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ବର୍ଜ୍ୟବସ୍ତୁ ନଷ୍ଟ କରିଥାଏ ପରିପାକ ପ୍ରକ୍ରିୟା ଦ୍ୱାରା। 2 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ ସମ୍ପର୍କକୁ ଲେଖିବ। ଫୁଲକୋବିର ଫୁଲ, ଗାଜର ମୂଳ, ପଣସ ଜାଲକ ଶିଳାବିନ୍ୟାସ, କଦଳୀ, ଏଟା ତୁମେ ଲେଖିବ। ଛତୁ ପୁଷ୍ଟିସାର, ଛତୁ ପୁଷ୍ଟିସାର, ଭାତ ଶ୍ୱେତସାର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ବା ଶବ୍ଦରେ ଲେଖ। 3 ନମ୍ବର, ଆମେ କାହିଁକି ଖାଦ୍ୟ ଖାଉ? କାହିଁକିନା ଖାଦ୍ୟ ଆମକୁ ଶକ୍ତି ଯୋଗାଏ। ଖରେ ରହିଛି, ବସ୍ତ୍ର କାହାକୁ କୁହନ୍ତି? ବସ୍ତ୍ର ଯାହାକି ଆମକୁ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା କରିବାକୁ ଆମକୁ ଆବରଣ ରୂପେ ସାହାଯ୍ୟ କରିଥାଏ। ଅସ୍ୱଚ୍ଛ ବସ୍ତୁ କାହାକୁ କୁହନ୍ତି? ଯେଉଁ ବାଟ ଦେଇ ଆଲୋକ ଅତିକ୍ରମ କରିପାରେ ନାହିଁ। ବାୟବୀୟ ପ୍ରାଣୀ ମୁଖ୍ୟତଃ କାହାକୁ କୁହାଯାଏ? ଯେଉଁମାନେ ବାୟୁରେ ଭାସମାନ ଅବସ୍ଥାରେ ରହିଥାନ୍ତି, ତାହାକୁ ବାୟବୀୟ ପ୍ରାଣୀ ମୁଖ୍ୟତଃ। ଦ୍ରବଣୀୟତା କ'ଣ? ଯାହା ପାଣିରେ ସମ୍ପୂର୍ଣ୍ଣ ଭାବେ ଦ୍ରବଣୀୟ ହୋଇଯାଏ, ମିଳାଇଯାଏ, ତାହାକୁ ଦ୍ରବଣୀୟତା କୁହାଯାଏ। 4 ନମ୍ବର ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦୁଇଟି ବାକ୍ୟରେ ଲେଖିବ। ନିରାମିଷାଶୀମାନେ ଅଧିକ ପରିମାଣରେ କ୍ଷୀର, ଡାଲି ଓ ଚିନାବାଦାମ ଖାଇବା ଆବଶ୍ୟକ କାହିଁକି? କାହିଁକିନା କ୍ଷୀର, ଡାଲି ଓ ଚିନାବାଦାମରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥାଏ, ଯାହାକି ଆମକୁ ଶକ୍ତି ଯୋଗାଏ। ଦୁର୍ବଳ କାଣ୍ଡ କ'ଣ? ଏହା ସବଳ କାଣ୍ଡ ଠାରୁ କିଭଳି ଭିନ୍ନ? ଦୁର୍ବଳ କାଣ୍ଡ କ'ଣ? ଏହା ସବଳ କାଣ୍ଡ ଠାରୁ କିଭଳି ଭିନ୍ନ? ଏହା ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କହିବ। ଜଳଜ ପ୍ରାଣୀର ଉପଯୋଜନ ଲେଖ। ଭଲ ଭାବରେ ଶ୍ୱାସକ୍ରିୟା କରିପାରନ୍ତି, ପରିପାକ କରିପାରନ୍ତି, ରହିପାରନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ତାହାକୁ ଜଳଜ ପ୍ରାଣୀ କୁହନ୍ତି। ଯେଉଁପରି ଉଦାହରଣ ସ୍ୱରୂପ ମାଛ ପାଣିରେ ରୁହେ, ଗାଲି ମାଧ୍ୟମରେ ଶ୍ୱାସକ୍ରିୟା କରେ, ଏହା ତାର ଲାଞ୍ଜ ମାଧ୍ୟମରେ ଦିଗ ପରିବର୍ତ୍ତନ କରେ, ଏହା ତାର ଉପଯୋଜନ। ପ୍ରାକୃତିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନରେ କୌଣସି ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ କି ପୁନର୍ବାର ସୃଷ୍ଟି ହୋଇପାରେ ନାହିଁ, ତାହାକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ଉତ୍ସେଚନ ପ୍ରକ୍ରିୟାଟି କ'ଣ? ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଚେରରୁ ସଂଗ୍ରହ କରିଥିବା ଜଳ ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ନିଷ୍କାସିତ କରିଥାଏ, ତାହାକୁ ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ଅବକ୍ଷେପଣ କହିଲେ କ'ଣ ବୁଝାଏ? ଅବକ୍ଷେପଣ କହିଲେ କ'ଣ ବୁଝାଏ, ତାହା ତୁମେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। ଶିମିଳି ତୁଳାର ଦୁଇଟି ବ୍ୟବହାର ଲେଖ। ବିଭିନ୍ନ ପ୍ରକାର ପୋଷାକ ତିଆରି ହୁଏ। ଅଲଗା ଶବ୍ଦଟିକୁ ବାଛି ଲେଖ। ମାଛ, ବେଙ୍ଗ, ଓଟ, କୁମ୍ଭୀର। ଓଟ। ତୁଳା, ରେଶମ, ପଶମ, ନଡ଼ିଆ କତା। ନଡ଼ିଆ କତା। ଭାତ, ରୁଟି, ଡାଲି, ଆଳୁ। ଡାଲି। ଭାତ, ରୁଟି, ଡାଲି, ଆଳୁ। ଡାଲି। ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖ। ପରିସ୍ଥାନ ପରିବର୍ତ୍ତନ ହେଲେ କ'ଣ ଅସୁବିଧା ହେବ? ପରିସ୍ଥାନ ପରିବର୍ତ୍ତନ ହେଲେ, ପରିସ୍ଥାନ କାହାକୁ କୁହାଯାଏ? ପରିସ୍ଥାନ ଯେଉଁଥିରେ ପ୍ରାଣୀ ଭଲ ଭାବରେ ରହିପାରେ, ତାର ଉପଯୋଜନ କରିପାରେ, ତାହାକୁ ପରିସ୍ଥାନ କୁହାଯାଏ। ଆଉ ପରିସ୍ଥାନ ପରିବର୍ତ୍ତନ ହେଲେ ପ୍ରାଣୀ ବଞ୍ଚିପାରିବ ନାହିଁ, ତାର ଜୀବନ ପ୍ରକ୍ରିୟା ବନ୍ଦ ହୋଇଯିବ। ଆଉ ସେ ଯେପରି ଉଦାହରଣ ସ୍ୱରୂପ ମାଛ ପାଣିରେ ରହେ, ସେ ସେଥିରେ ଭଲ ଭାବରେ ବଞ୍ଚିପାରେ। ବାହାରେ ସେ ବଞ୍ଚିପାରିବ ନାହିଁ, ଜଳ ବିନା ବଞ୍ଚିପାରିବ ନାହିଁ। ଜଳ ହିଁ ତାର ପରିସ୍ଥାନ। ପରିସ୍ଥାନ ପରିବର୍ତ୍ତନ ହେଲେ ଏହିପରି ଅସୁବିଧା ହେବ। ବର୍ଣ୍ଣନା କର କିମ୍ବା ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକର ନାମ ଲେଖ। ଏହା ଥିଲା ତୁମର ବିଜ୍ଞାନର ଷଷ୍ଠ ଶ୍ରେଣୀର ପ୍ରଶ୍ନର ଉତ୍ତର। ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଭଲ ଭଲ ଭିଡ଼ିଓ ପାଇଁ।